ହ୍ୟାଲୋ ଏଭ୍ରିୱାନ୍, ମୁଁ ଗୌରବ ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଏସ୍ଆଇ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ଦେଖିବା ସେଟ୍ ପ୍ରକ୍ରିୟା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ସେଟ୍ ଏବଂ ଏହାର ଉପାଦାନ ଗୁଡ଼ିକ ଏବଂ କିଛି ଅସୀମ ଏବଂ ସସୀମ ସେଟ୍ସ ଗୁଡ଼ାକ ଏବଂ ଶୂନ୍ୟ ସେଟ୍, ବ୍ୟାପକ ସେଟ୍ ଏଭଳି କିଛି। ଆଜି ଆମେ ଦେଖିବା ସେଟ୍ ପ୍ରକ୍ରିୟା, ଯେଉଁଟାକି ସେଟ୍ ଅପରେସନ୍ସ। ଏଇ ସେଟ୍ ପ୍ରକ୍ରିୟା ସବୁବେଳେ ଦ୍ୱୈତ ପ୍ରକ୍ରିୟା ହୋଇଥାଏ, ଯେଉଁଟାକି ଆମେ କହୁ ବାଇନାରୀ ଅପରେସନ୍ସ, ମାନେ ଦିଟା ଜିନିଷକୁ ନେଇକି ଆମେ ଗୋଟେ ସେଟ୍ ବନେଇ ପାରିବା, ଦିଟା ଜିନିଷକୁ। ସେଇଥିପାଇଁ ଏହାକୁ କୁହାଯାଏ ଦ୍ୱୈତ ପ୍ରକ୍ରିୟା। ଏହି ସେଟ୍ ପ୍ରକ୍ରିୟାରେ ଆମେ କିଛି ରୁଲ୍ସ ଗୁଡ଼ାକ ପଢ଼ିବା। ଏହି ସେଟ୍ ପ୍ରକ୍ରିୟା ତିନି ପ୍ରକାର ହେଇଥାଏ, ଯେମିତିକି ସଂଯୋଗ, ୟୁନିୟନ, ଛେଦ, ଇଣ୍ଟରସେକ୍ସନ ଏବଂ ଅନ୍ତର, ଯେଉଁଟାକି ଡିଫରେନ୍ସ। ଏଗୁଡ଼ାକୁ ଗୋଟେ ଗୋଟେ କରି ପଢ଼ିବା। ସେଟ୍ ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି, ତାହାକୁ ବୁଲିଆନ ବୀଜଗଣିତ କୁହାଯାଇଥାଏ। ବୁଲିଆନ ବୀଜଗଣିତ। ଏ ବୁଲିଆନ ବୀଜଗଣିତ ନାମଟା କୋଉଠୁ ଆସିଥିଲା, ଆସ ଦେଖିବା। ଇଂରାଜୀ ଗଣିତଜ୍ଞ ଓ ତର୍କଶାସ୍ତ୍ରବିତ୍ ଜର୍ଜ ବୁଲିଙ୍କ ନାମରେ ଏହି ବୁଲିଆନ ବୀଜଗଣିତ ନାମ ଦିଆଯାଇଥିଲା। ଆସ ଗୋଟେ ଗୋଟେ କରି ଦେଖିବା ସଂଯୋଗ, ଛେଦ ଏବଂ ଅନ୍ତର ପ୍ରକ୍ରିୟା କ'ଣ କ'ଣ, ତାହା କିଭଳି କାମ କରିଥାଏ। ପ୍ରଥମ ଆସିବ ସଂଯୋଗ। ସଂଯୋଗ କ'ଣ? ୟୁନିୟନ। ଆମେ ନର୍ମାଲି ଆମ ଭାଷାରେ ସଂଯୋଗ ମାନେ କ'ଣ? ପ୍ଲସ୍ ଚିହ୍ନକୁ ଆମେ ଜାଣିଥାଉ, ଯୋଉଟାକି ଦିଟାକୁ ମିଶେଇଲେ ତାହା ସଂଯୋଗ ହୁଏ, ଏମିତି ଜାଣିଥାଉ। କିନ୍ତୁ ସେଟ୍ରେ ତାହା ଆମେ ମିଶେଇବାନି, ରାଇଟ୍? ଆସ ଦେଖିବା ସେଇଟା କ'ଣ। ଏହାର ସଂଜ୍ଞା ଦେଖିବା। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ଏ ସେଟ୍ରେ ଥିବା ଯୋଉ ବି ଉପାଦାନ ଗୁଡ଼ିକ ଆଉ ବି ସେଟ୍ର ଗୁଡ଼ାକ ଯାହା ବି ଉପାଦାନ ଗୁଡ଼ାକ ଅଛି, ସେଗୁଡ଼ାକର ସଂଯୋଗରେ କ'ଣ ଏଇ ଏ ୟୁନିୟନ ବି ସେଟ୍ ତିଆରି ହୁଏ, ଯାହାକୁ ଆମେ ଏ ୟୁନିୟନ ବି ଦ୍ୱାରା ଲେଖିଥାଉ। ସଂଯୋଗ ମାନେ ଏ ସଂଯୋଗ ବି ମାନେ ଏ ୟୁନିୟନ ବି ଲେଖିଥାଉ। ଠିକ ଅଛି, ଆସ ଏହାର ଏକ୍ସାମ୍ପଲ୍ସ କିଛି ଦେଖିବା, ଏଇଟା କେମିତି ହୁଏ, କୋଉଭଳି କାମରେ ଆସେ। ଯଦି ମନେକର ଏ ସେଟ୍ରେ ଅଛି ଆମର 1, 2, 3, 4, 5, ବି ସେଟ୍ରେ ସେମିତି ଅଛି 4, 5, 6, 7, 8, ଏମିତି କିଛି ଉପାଦାନ ଗୁଡ଼ାକ ଅଛି। ଆମେ ଯଦି ଏହାର ସଂଯୋଗ କାଢ଼ିବା, ମାନେ କ'ଣ? ଏ ୟୁନିୟନ ବି, ୟାକୁ ଆମେ ୟୁନିୟନ ଚିହ୍ନରେ ପଢ଼ିବା। A union B, A union B ନେବା ମାନେ ପ୍ରଥମେ ଏ ସେଟ୍ର ଲେଖିବା 1, 2, 3, 4, 5, ୟୁନିୟନ ବି ସେଟ୍ରେ କୋଉ କୋଉ ଉପାଦାନ ଗୁଡ଼ାକ ଅଛି? 4, 5, 6, 7, 8। ଆମେ ଯଦି ଏହାର ୟୁନିୟନ କରିବା କିମ୍ବା ଏ ର ସଂଯୋଗ ବି କରିବା, ଏ ସହିତ ବି ର ସଂଯୋଗ କରିବା, ତେବେ ଆମେ ପାଇବା ଏଇଠି ଏ ସେଟ୍ରେ ଯାହା ବି ଉପାଦାନ ଅଛି, ବି ସେଟ୍ରେ ଯାହା ବି ଉପାଦାନ ଅଛି, ସମସ୍ତକୁ ଲେଖିଦେବା ଗୋଟେ ଜାଗାରେ। ଯେମିତିକି 1, 2, 3, 4, 5। ଏଇଠି ବି କ'ଣ ଅଛି? 4 ଅଛି, 5 ଅଛି, 6, 7, 8। ଠିକ ଅଛି, କିନ୍ତୁ ଏଇଟା ଭୁଲ ହେଇଯିବ, ଆମେ ଏମିତି ଲେଖିଲେ ଭୁଲ ହେଇଯିବ। ଏଇଠି କ'ଣ ଅଛି ପିଲାମାନେ ଦେଖ, 4 5 ଏଇଠି ଥରେ ଅଛି, 4 5 ବି ସେଟ୍ରେ ବି ଥରେ ଅଛି, ଏ ସେଟ୍ରେ ବି ଥରେ ଅଛି, ବି ସେଟ୍ରେ ବି ଥରେ ଅଛି। ଯେହେତୁ ଦୁଇଥର ଅଛି, ଆମେ ଏହାକୁ ଥରେ ହିଁ ଲେଖିବା, ଯୋଉଠି ବି ଥାଉ ଆମେ ଥରେ ହିଁ ଲେଖିବା। ସେଇଟା ହେଉଛି ସଂଯୋଗର ନିୟମ। ସେଥିପାଇଁ ଆମେ ଏଇଟାକୁ ଲିଭେଇଦେବା। 4 5, ତାପରେ 6 7 8, ଏଇଟା ହେଉଛି ସଂଯୋଗ। ଆଉ କିଛି ଏକ୍ଜାମ୍ପଲ ନେବା, ଆଉ ଗୋଟେ କିଛି ଏକ୍ଜାମ୍ପଲ ନେବା। ଏ ରେ ମନେକର, ଏ ସେଟ୍ରେ ମନେକର small a, small b, small c ଏମିତି କିଛି ଅଛି। ବି ସେଟ୍ରେ ମନେକର, ବି ସେଟ୍ରେ ମନେକର ସି, ଡି, ଇ ଅଛି, ଏଫ୍ ଅଛି, ରାଇଟ୍? ଏହାର ଯଦି ସଂଯୋଗ କରିବା ମାନେ ସେଇ ସେମ୍ ରୁଲ୍ ଫଲୋ କରିବା, ଏ ସଂଯୋଗ ବି କିମ୍ବା A union B, A B C, A ର ଉପାଦାନ ଗୁଡାକ ସଂଯୋଗ ବି ର ଉପାଦାନ କ'ଣ ପିଲାମାନେ? ସି, ଡି, ଇ ଏବଂ ଏଫ୍, ରାଇଟ୍? ଓକେ, ଏହାର ସଂଯୋଗ ଲେଖିଲେ ଆମେ କ'ଣ କରିବା? ଏ ବି ସି, ଏଇଠି ବି ସି ଅଛି, ଯେହେତୁ ଦୁଇଥର ଅଛି ଆମେ ଥରେ ହିଁ ଲେଖିବା A B C D E ଏବଂ ଏଫ୍। ବୁଝିଲେ ପିଲାମାନେ? ଏଇଟା ହଉଛି ସଂଯୋଗ ପ୍ରକ୍ରିୟା ସେଟ୍ର। ଏଇଟା ତ ହେଇଗଲା ସଂଯୋଗ ପ୍ରକ୍ରିୟା, କିନ୍ତୁ ଆମେ ଯଦି ଭେନ୍ ଡାଇଗ୍ରାମରେ ଦେଖିବା କେମିତି ଲେଖିବା? ଏଇଟାକୁ ହିଁ ଲେଖିବା, ଠିକ ଅଛି? ଏଇଟାକୁ ହିଁ ଆମେ ଭେନ୍ ଡାଇଗ୍ରାମରେ ଦର୍ଶାଇବା। କିଭଳି ହଉଛି ଆସ ଜାଣିବା। ଭେନ୍ ଡାଇଗ୍ରାମ କରିବା ପୂର୍ବରୁ ତମେ ପ୍ରଥମେ ବ୍ୟାପକ ସେଟ୍ ନେବ, ରାଇଟ୍? ଏ ବ୍ୟାପକ ସେଟ୍ ଭିତରେ ତମେ ବନେଇବ ତମର ସେଟ୍, ଯାହା ଏ ବି ଅଛି, ରାଇଟ୍? ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍, ଏମିତି କିଛି ଅଛି। ଏଟା ଏ ସେଟ୍, ଏଟା ବି ସେଟ୍। ଏଇ ଏ ରେ କ'ଣ ଅଛି? ଏ ବି ସି ଅଛି। ବି ରେ କ'ଣ ଅଛି? ସି ଡି ଇ ଅଛି। ସିଟା ଏଇ ମଝିରେ ଅଛି। ଏଇଟା ପ୍ରାୟତଃ ଲେଖାଯାଏନି, କିନ୍ତୁ ମୁଁ ଜାଣିବା ପାଇଁ ତମମାନଙ୍କୁ ଲେଖିଦଉଛି। ଏ ବି ଏଇ ମଝିରେ ସି ଅଛି, ଯେହେତୁ ଏଠି ବି ରେ ବି ଅଛି, ଏ ରେ ବି ଅଛି। ବୁଝିଲା ପିଲାମାନେ? ତାପରେ ଏଇଠି ଡି, ଏଠି ଇ, ଏଠି ଏଫ। ସେଟ୍ରେ ଆମେ ଯଦି ରିପ୍ରେଜେଣ୍ଟ କରିବା ଏହାକୁ, ଏଇଟା ହବ ପୁରାଟା ହବ ତୁମର ସଂଯୋଗ ପୁରାଟା। ଏଠି ଯେତିକି ବି ଅଛି ଏ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ, ଏହାକୁ ଆମେ କହିବା ସଂଯୋଗ ପ୍ରକ୍ରିୟା। ଏଇଟା ଆମେ ଦେଖିଲେ ଭେନ୍ ଡାଇଗ୍ରାମରେ। ଓକେ, ଆମେ ଦେଖିଲେ ସଂଯୋଗ ବିଷୟରେ, କିନ୍ତୁ ତା ବିଷୟରେ ଯାହା ବି ତଥ୍ୟ ଅଛି ସେଗୁଡାକ ଦେଖିବା। ଓକେ, ଏ ଯଦି ସବସେଟ୍ ହେଲେ, ଏ ଯଦି ସବସେଟ୍ ହେଲେ ମାନେ କ'ଣ? ଏ ର ଉପାଦାନ ବି ରେ ଥିଲେ, ବୁଝିପାରିଲ ପିଲାମାନେ? ଏ ର ଉପାଦାନ ବି ରେ ଥିଲେ A union B equal to B ହେବ। ଏକ୍ଜାମ୍ପଲ ନେବା, ଏ ର ଉପାଦାନ ଗୁଡ଼ିକ ବି ରେ ଥିଲେ, ଯେମିତିକି ଦେଖ, ଯେମିତିକି ଏକ୍ଜାମ୍ପଲ ନେବା, ଏ ଉପାଦାନ କ'ଣ? ଏ ବି ସି ମନେକର ସେମଟା ବି ରେ ଏ ର ଉପାଦାନ ଗୁଡ଼ିକ ବି ରେ ଥିଲେ, ମାନେ ଏ ବି ସି ଡି ଏମିତି କିଛି ଅଛି। ଏ ର ଉପାଦାନ ଗୁଡ଼ିକ ବି ରେ ମଧ୍ୟ ଅଛି, ଏ ବି ସି, ଏଠି ଏ ବି ସି ଡି ଅଛି। କ'ଣ ହବ? ଏ ୟୁନିୟନ ବି କ'ଣ ହବ ପିଲାମାନେ? ବି ଆସିବ। A union B equal to B ଆସିବ। କାହିଁକି ବି ଆସିଲା? କାରଣ ଏ ର ଉପାଦାନ ସଂଯୋଗ ବି ର ଉପାଦାନ। ବୁଝିଲା ପିଲାମାନେ? ଏ ରେ ଏ ବି ସି ଅଛି, ବି ର ଉପାଦାନ ଗୁଡ଼ିକ ଏ ବି ସି ଡି ଅଛି। ଆମେ ଯଦି ଦେଖିବା, ମୁଁ ଲେଖିଦିଏ ଏ ବି ସି, ଏଇଟା ହଉଛି ଏ ର ଉପାଦାନ ୟୁନିୟନ ବି ର ଉପାଦାନ କ'ଣ? ଏ ବି ସି ଡି। ଏଇଟାକୁ ଯଦି ଆମେ ସଂଯୋଗ କରିବା, ଏ ବି ସି ଦେଖ ସେମ୍ ଅଛି, ଏଇଠି ବି ସେମ୍ ଅଛି, ଏଇଠି ବି ସେମ୍ ଅଛି। ଯେହେତୁ ସେମ୍ ଅଛି ଏ ଦିଟା ଜାଗାରେ ଆମେ ଥରେ ହିଁ ଲେଖିବା ଏ ବି ସି ଡି। ଏଇଟା କ'ଣ? ଏ ବି ସି ଡି ସେମ୍ ଆସିଲା ଆମର ବି ସେଟ୍ ସହିତ। ତେଣୁ ଏ ର ଉପାଦାନ ଗୁଡ଼ିକ କିମ୍ବା ଏ ସବସେଟ୍ ବି ହେଲେ A union B equal to B ହେବ। ଏଇଟା ହେଉଛି ଗୋଟେ ଟାଇପର ଫର୍ମୁଲା। ପୁନଶ୍ଚ ଯଦି ଆମେ ତାର ଉଲ୍ଟା କରିବା, ବି ର ସବସେଟ୍ ଗୁଡାକ ଏ ରେ ଥିଲେ, ମାନେ ବି ର ଉପାଦାନ ଗୁଡାକ ଏ ରେ ଥିଲେ କିମ୍ବା ବି ସବସେଟ୍ ଏ ହେଲେ A union B equal to A ହେବ। ଏହାର ଠିକ ଉଲ୍ଟା। ସେକେଣ୍ଡ ପଏଣ୍ଟ ଦେଖିବା, ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ ଏ ଅଟେ, ଅର୍ଥାତ୍ A union A equal to A। ଏ ର ସଂଯୋଗ ଏ ମାନେ ଦେଖ, ଏଠି ଆମେ ଯଦି ଏଇଟାକୁ ଇରେଜ କରିବା, ଏଇ ସେମ୍ଟାକୁ ଦେଖିବା, ସେମ୍ ଏକ୍ଜାମ୍ପଲକୁ, ଏ ୟୁନିୟନ ଏ ମାନେ ଏ ସହିତ ଏ ର ୟୁନିୟନ କରିବା ମାନେ କ'ଣ ଆସିବ? ଆମେ ଦିଥର ସେମ୍ଟାକୁ ଲେଖିବାନି, ଯେହେତୁ ସେମ୍ଟାକୁ ଲେଖିବାନି, ଏ ବି ସି ଲେଖିବା, ମାନେ ଏଇଟା ଏ ହିଁ ଆସିଲା, ଏ ସେଟ୍ଟା ସେଇଟା ହିଁ ଦେଇଛି A union A equal to A କିମ୍ବା B union B equal to B। ଯାହା ବି ତମେ ସେଟ୍ ନିଅ ତାହା ସମାନ ସେଇ ସେଟ୍ ହିଁ ଆସିବ ଯଦି ସମାନ ସେଟ୍ ଥିବ। ବୁଝିଲ ପିଲାମାନେ? ନେକ୍ସଟ ପଏଣ୍ଟକୁ ଯିବା। ଶୂନ୍ୟ ସେଟ୍ ଯୋଉଟା କି ଆମେ ଫାଇରେ ଦେଖାଉଥିଲେ କିମ୍ବା ଖାଲି ଦିଟା କୁଟିଳ ବନ୍ଧନୀ। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଏ ଅଟେ, ଅର୍ଥାତ୍ A union phi equal to A। ଏବେ ଯେମିତି ଏଇଠି ଆମେ ଦେଖିବା, ଏଇଟାକୁ ଏଗେନ୍ ଇରେଜ କରିବା ଆମେ। ଏଇଟା ଫାଇ ସେଟ୍ରେ କ'ଣ ଥାଏ? କିଛି ନଥାଏ, କିମ୍ବା ଏହାକୁ କ'ଣ କୁହାଯାଏ? ନଲ୍ ସେଟ୍। ଓକେ, ଦେଖିବା, ଏଇଟା ଦେଖ, ଏଇଟା ଦେଖ ପିଲାମାନେ, ଏଠି ଯଦି ଆମେ ଶୂନ୍ୟ ସେଟ୍ ଏଡ୍ କରିବା ଏଠି ମାନେ କ'ଣ? ଏ ବି ସି, ଏଠି ଶୂନ୍ୟ ସେଟ୍, ଏଇଟା ଯଦି ୟୁନିୟନ ହେଲା କ'ଣ ହବ? ସେ ସେମ୍ ହିଁ ରହିବ, ଏ ବି ସି ମାନେ ସେଇ ସେମ୍ ସେଟ୍ ହିଁ। ଯଦି ଆମେ ବି କୁ ନବା, B union phi equal to B, ଯୋଉ ସେଟ୍ର ଶୂନ୍ୟ ସେଟ୍ ସହିତ ୟୁନିୟନ ହେଲେ ତାହା ସେଇ ସେମ୍ ସେଟ୍ ଆସିଯାଏ। 3 ନମ୍ବର ପଏଣ୍ଟ ବୁଝିଲ ପିଲାମାନେ? 4 ନମ୍ବର ପଏଣ୍ଟ ଦେଖିବା। ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟ ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ, ଆମେ ଦେଖିଥିଲେ। ତେଣୁ ଏ ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବ, ଏ ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବ ତଥା ବି ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବ। ଆମେ ଦେଖିଥିଲେ ଏ ର ସମସ୍ତ ଉପାଦାନ ଗୁଡାକ ସେଇ ସଂଯୋଗରେ ରହୁଛି, ବି ର ସମସ୍ତ ଉପାଦାନ ଗୁଡାକ ସେଇ ଏ ୟୁନିୟନ ବି ସଂଯୋଗରେ ରହିବ। ଅର୍ଥାତ୍ ଏ ସବସେଟ୍, ଏଇଟା ଦେଖ ପିଲାମାନେ, A subset A union B, B subset A union B, ମାନେ ଏ ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବ, ବି ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବ। ତାହା କହୁଛି ଆମ ଫର୍ମୁଲା। ଏଇଟା ହଉଛି 4 ନମ୍ବର ପଏଣ୍ଟ। ଏତିକି ଥିଲା ସଂଯୋଗର କିଛି ଫର୍ମୁଲା। ଆଉ କିଛି ଫର୍ମୁଲା କିମ୍ବା ନିୟମକୁ ଦେଖିବା ସଂଯୋଗର, ଯୋଉଟା କି ନିୟମ ସଂଯୋଗ କ୍ରମ ବିନିମୟ। କ୍ରମ ବିନିମୟ ମାନେ କ'ଣ ପିଲାମାନେ? ଆମେ ଦେଖିଥିଲେ, ଆମେ ଜାଣିଛେ ଅଲରେଡି, ଆମେ ବୀଜଗଣିତରେ କିମ୍ବା ଗଣିତରେ ପଢିଛେ, ବୁଝିପାରିଲେ? X plus y equal to y plus x, ଆମେ ଏମିତି ବି ଲେଖିପାରିବା, ରାଇଟ୍? ଏଇଟା ହଉଛି କ୍ରମ ବିନିମୟ, ମାନେ ଗୋଟେ କ'ଣ ତାର କ୍ରମ ଚେଞ୍ଜ କରିବା, ମାନେ ତାର କ'ଣ ଜାଗାଟା ଚେଞ୍ଜ କରିବା। ଏବେ x ଜାଗାରେ y ଆଣିବା, y ଜାଗାରେ x ଆଣିବା, ସେଇଟା ହଉଛି କ୍ରମ ବିନିମୟ ନିୟମ। ଦେଖିବା ସଂଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ କେମିତି ଲାଗୁ ହୁଏ। ଏ ଓ ବି ର ସଂଯୋଗ, ବି ଓ ଏ ର ସଂଯୋଗ ଏକା ସେଟ୍ ମିଳେ। ଏ ଆଉ ବି ର ସେଟ୍ ଯାହା, ମାନେ ଏ ସଂଯୋଗ ବି ଯାହା, ବି ସଂଯୋଗ ଏ ତାହା। ଆମେ ଏକ୍ଜାମ୍ପଲ ନେଇକି ଦେଖିଥିବା। ଏ ସଂଯୋଗ ବି, ଏ ସଂଯୋଗ ବି ମାନେ ଆମେ ଯଦି ମନେକର ଏ ଗୋଟେ ସେଟ୍ ନବା 1 2 3, ବି ଗୋଟେ ସେଟ୍ ନବା 3 4 5, ତାହେଲେ A union B, A union B କ'ଣ ହବ ପିଲାମାନେ?
1, 2, 3, 4, 5 ହେବ। ଯେହେତୁ 3 ଦୁଇଟା ଜାଗାରେ ଅଛି, ଦୁଇଟା ସେଟ୍ରେ ଅଛି, ଆମେ ଥରେ ହିଁ ଲେଖିବା। ସେମିତି ବି ୟୁନିୟନ ଏ କ'ଣ ହବ? ବି ୟୁନିୟନ ଏ ମଧ୍ୟ 1, 2, 3, 4, 5 ହେବ। ସେଥିପାଇଁ A union B equal to B union A। ଏଠି ସେଇଆ କ୍ରମ ବିନିମୟ ନିୟମ ଲାଗୁ ହୁଏ। ସେକେଣ୍ଡ ନିୟମ ଦେଖିବା, ସଂଯୋଗ ପ୍ରକ୍ରିୟାଟି ସହଯୋଗୀ। ଯେମିତିକି ଏଇଠି ଦେଖ, A union B ର whole union C equal to A union whole B C, B ର ୟୁନିୟନ C, ଏଇଟା ସହଯୋଗୀ ହେଇଥାଏ। ନେକ୍ସଟ ଟପିକକୁ ଯିବା, ଛେଦ। ଛେଦ କ'ଣ? ଇଣ୍ଟରସେକ୍ସନ। ଛେଦ କ'ଣ? ଇଣ୍ଟରସେକ୍ସନ। ଏହାର ସଂଜ୍ଞା ଦେଖିବା କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କର ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ଉପାଦାନ ହୋଇଥିବେ, ଏ ର ଉପାଦାନ ହେଇଥିବେ ଏବଂ ବି ର ମଧ୍ୟ ଉପାଦାନ ହେଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। ଆସ ଦେଖିବା ଏକ୍ଜାମ୍ପଲରେ। ମନେକର ଏ ସେଟ୍ଟା ଏଗେନ୍ ଆମେ 1, 2, 3, 4 ନବା। ବି ସେଟ୍ଟା ସେମିତି 3, 4, 5, 6 ନବା, ରାଇଟ୍? 6 ନବା। ହେଲେ ଏ ଛେଦ, ଛେଦ ମାନେ ଏମିତି ଲେଖାଯାଏ, ଜଷ୍ଟ your ଓଲଟା। ଆମେ ଇଣ୍ଟରସେକ୍ସନ କେମିତି କରିଥିଲେ, ସରି, ଆମେ ୟୁନିୟନ କେମିତି କରିଥିଲେ ୟୁ ନେଇକି। ଏବେ ଇଣ୍ଟରସେକ୍ସନ କେମିତି କରିବା କିମ୍ବା ଛେଦ କେମିତି କରିବା, ତାର ଜଷ୍ଟ ଓଲଟା। ଏ ଇଣ୍ଟରସେକ୍ସନ ବି କିମ୍ବା ଏ ଛେଦ ବି ଯଦି କରିବା, 1, 2, ଏ ସେଟ୍ରେ କୋଉ କୋଉ ଉପାଦାନ ଗୁଡ଼ିକ ଅଛି ସେଗୁଡ଼ାକ ମୁଁ ଲେଖୁଛି। ଛେଦ 3, 4, 5 ଏବଂ 6। 1, 2, 3, 4, ଏଠି 3, 4, 5, 6। ତାହେଲେ କ'ଣ ଦେଇଛି ଏଠି? ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଏବଂ ବି ରେ ଅଛି, ସେଇଟା ହେଉଛି ତାର ଇଣ୍ଟରସେକ୍ସନ। ଏ ରେ କୋଉଟା ଅଛି ପିଲାମାନେ ଦେଖ, 3, 4 ଏ ରେ ଅଛି, ବି ରେ ମଧ୍ୟ 3, 4 ଅଛି। ସେଥିପାଇଁ ଏହାର ଯୋଉ ଇଣ୍ଟରସେକ୍ସନ କିମ୍ବା ଛେଦଟା କ'ଣ ହବ? 3, 4। 3, 4 ହେବ ଏ ଆଉ ବି ର ଇଣ୍ଟରସେକ୍ସନ ଯୋଉଟା। ବୁଝିଲ ପିଲାମାନେ? ଏହାକୁ ଯଦି ଆମେ ଭେନ୍ ଡାଇଗ୍ରାମରେ ଦେଖିବା, ତାହେଲେ ବ୍ୟାପକ ସେଟ୍ ଗୋଟେ କରିବା, ଯୋଉଟାକୁ ଆମେ ଇ ରେ ରିପ୍ରେଜେଣ୍ଟ କରୁ କିମ୍ବା ୟୁ ରେ ରିପ୍ରେଜେଣ୍ଟ କରୁ। ବ୍ୟାପକ ସେଟ୍, ସେଇ ଭିତରେ ଦିଟା କ'ଣ ଆମେ ଦେଇଥିବା ସେଟ୍ ଗୁଡାକ, ରାଇଟ୍? ଏ ଆଉ ବି, ଏ ବି। ଏଇଟା ଯଦି ଲେଖା ହୁଏନି, କିନ୍ତୁ ତମମାନେ ଜାଣିବା ପାଇଁ ମୁଁ ଏଇଠି ଲେଖିଦଉଛି। 1, 2, ଏଇଟା 3, ଏଇଟା 4, ଏଇଠି ହଉଛି 5, ଏଇଟା ହଉଛି 6। ଏଇ ସେଟଟା ହଉଛି ତମର କ'ଣ? ଏଇଟା ଯୋଉଟା, ଏଇ ଯୋଉ ଏ ଏବଂ ବି ମଝିରେ ଅଛି, ସେଇଟାକୁ କୁହାଯାଏ ଏ ଆଉ ବି ର ଛେଦ। ଏଇଟା ଯୋଉଟା, ବୁଝିପାରିଲ ପିଲାମାନେ? ଏଇଟା ହଉଛି ଭେନ୍ ଡାଇଗ୍ରାମରେ। ଏଇଟା ଅବଶ୍ୟ 1, 2, 3, 4 ଲେଖା ହୁଏନି, କିନ୍ତୁ ତମମାନେ ଜାଣିବା ପାଇଁ ମୁଁ ଏଇଠି ଏଡ୍ କରିଦେଇଛି। ବୁଝିଲ ପିଲାମାନେ? ଏଇଟା ହଉଛି ବ୍ୟାପକ ସେଟ୍ ଇ କିମ୍ବା ୟୁ, ଏଇଟା ହଉଛି ବ୍ୟାପକ ସେଟ୍। ଓକେ, ନେକ୍ସଟ ଯିବା। ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ, କମନ ଏଲିମେଣ୍ଟ ନଥାଏ, ଏ ଆଉ ବି ଭିତରେ ଯଦି ମନେକର ଏଟା ଗୋଟେ ସେଟ୍, ଏଇଟା ବିଟା ଗୋଟେ ସେଟ୍, ଏମିତି ଅଲଗା ହେଇକି ଅଛି, ଏମାନଙ୍କ ଭିତରେ କିଛି ସମାନ ଉପାଦାନ ନାହିଁ, ତାହେଲେ ସେଇ ସେଟ୍କୁ କ'ଣ କୁହାଯାଏ? ଏ ଓ ବି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ କୁହାଯାଏ। ଏଗୁଡ଼ାକୁ କ'ଣ କୁହାଯାଏ? ଡିସଜଏଣ୍ଟ ସେଟ୍ କୁହାଯାଏ। ବୁଝିଲ ପିଲାମାନେ? ଏକ୍ଜାମ୍ପଲ ଯଦି ନବା, ଏ ସେଟ୍ରେ ମନେକରେ 1, 2, 3, 4 ଏମିତି ଅଛି। ବି ସେଟ୍ରେ ସେମିତି 5, 6, 7, 8 ଅଛି। ମାନେ ଏ ଦୁଇ ଜଣଙ୍କ ଭିତରେ କିଛି ସମାନ ନାହିଁ ଦେଖ, କିମ୍ବା କମନ କିଛି ନାହିଁ। ସେ ଯେହେତୁ କମନ ନାହିଁ, ଏହାକୁ କ'ଣ କୁହାଯାଏ? ଅଣଛେଦୀ ସେଟ୍ କିମ୍ବା ଡିସଜଏଣ୍ଟ ସେଟ୍। ଓକେ, ଦେନ୍ ଦେଖିବା ଛେଦ ସମ୍ବନ୍ଧୀୟ କିଛି ତଥ୍ୟ। ଯଦି ଏ ସବସେଟ୍ ବି ହୁଏ, ତେବେ A intersection B equal to A। ଆମେ ସେଇଠି ମଧ୍ୟ ଦେଖିଥିଲେ ସଂଯୋଗରେ, ସରି, ଆମେ ସଂଯୋଗରେ ମଧ୍ୟ ଦେଖିଥିଲେ ଏ ସଂଯୋଗ ବି ଇକ୍ୱାଲ ଟୁ ଏ ହେଉଥିଲା। ସେମିତି ଏଇଠି କ'ଣ ହୁଏ? A intersection B equal to A। ଯଦି ତାର ଉଲ୍ଟା ହବ କ'ଣ? A intersection B equal to B ହବ, କାରଣ ବି ର ସବୁ ଉପାଦାନ ଏ ରେ ଅଛି। ଯେହେତୁ ବି ର ସବୁ ଉପାଦାନ ଏ ରେ ଅଛି, ଏ ଇଣ୍ଟରସେକ୍ସନ ବି ମଧ୍ୟ ବି ହବ। ସେକେଣ୍ଡ ପଏଣ୍ଟ ଦେଖିବା, ଯେକୌଣସି ସେଟ୍ ଏ ଓ ସେହି ସେଟ୍ର ଛେଦ ଏ ଅଟେ, ଅର୍ଥାତ୍ ଏ ଛେଦ ଏ ହେଲେ ସେଇ ସେମ୍ ସେଟ୍ ଏ ହିଁ ହୁଏ। ଆମେ ସେଇଠି ବି ଦେଖିଥିଲେ ସଂଯୋଗରେ ଏ ର ଇଣ୍ଟରସେକ୍ସନ ଏ ହେବ ଯଦି, ତାର ଆନ୍ସର କ'ଣ ବାହାରିବ? ଏ ହିଁ ବାହାରିବ, ସେଇ ସେମ୍ ସେଟ୍ ହିଁ ବାହାରିବ। କିମ୍ବା ବି ଇଣ୍ଟରସେକ୍ସନ ବି ହେଲେ ସେଇ ସେମ୍ ସେଟ୍ ବି ଆସିବ। ବୁଝିଲ ପିଲାମାନେ? ନେକ୍ସଟ ପଏଣ୍ଟକୁ ଯିବା। ଶୂନ୍ୟ ସେଟ୍ ର କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ ଫାଇ ହେବ କିମ୍ବା ଶୂନ୍ୟ ସେଟ୍ ହେବ। ଅର୍ଥାତ୍ ଏ ର ଛେଦ ଯଦି ଶୂନ୍ୟ ସେଟ୍ ସହିତ କରିବା ମାନେ ସେଇ ଶୂନ୍ୟ ସେଟ୍ ଆସିବ। ବୁଝିଲ ପିଲାମାନେ? ଏଠି ଯଦି ଆମେ ଏକ୍ଜାମ୍ପଲ ନେବା, ଏ ସେଟ୍ରେ କ'ଣ ଅଛି? 1, ମନେକର ଏ ସେଟ୍ରେ 1, 2, 3 ଭଳି ଉପାଦାନ ଅଛି। ଏହାର ସଂଯୋଗ ଆମେ ଯଦି, ସରି ମୁଁ ଭୁଲ କହିଲି, ଏହାର ଛେଦ ଯଦି ଆମେ ଶୂନ୍ୟ ସେଟ୍ ସହିତ କରିବା, ଶୂନ୍ୟ ସେଟ୍ ମାନେ ଏମ୍ଟି ସେଟ୍, ଏମ୍ଟି ସେଟ୍ ସହିତ କରିବା ମାନେ କ'ଣ ହବ? ଏଇଟା ଗୋଟେ ଏମ୍ଟି ଆସିବ। କାରଣ କ'ଣ? କାରଣ ଏଇଠି ଥିବା ଉପାଦାନ ଏଇଠି ନାହିଁ, ରାଇଟ୍? ଏଇଠି ଅଛି କି ନାହିଁ ଆମେ ଜାଣିନେ, କାରଣ ଏଇଟା ଗୋଟେ ଶୂନ୍ୟ ସେଟ୍, ଏଇଠି କିଛି ନାହିଁ କହିବାକୁ ଗଲେ ଶୂନ୍ୟ ସେଟ୍, କିନ୍ତୁ ଏଇ ସେଟ୍ରେ ଅଛି। ଏଇ ସେଟ୍ରେ ଆମେ 3 ପରେ ଶୂନ୍ୟ ସେଟ୍ ଗୋଟେ ଲେଖିଦେଇ ପାରିବା, ରାଇଟ୍? ଯେହେତୁ ଏଇଠି ଗୋଟେ ଶୂନ୍ୟ ସେଟ୍ ଅଛି, କ'ଣ ଏଇଟାର ଛେଦ ହେବ ଏଇ ଶୂନ୍ୟ ସେଟ୍। ବୁଝିଲ ପିଲାମାନେ? ଓକେ, ନେକ୍ସଟ ପଏଣ୍ଟକୁ ଯିବା। ଏ ଛେଦ ବି ର ସମସ୍ତ ଉପାଦାନ ଏ ଓ ବି ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ ଏ ଛେଦ ବି ର ସମସ୍ତ ଉପାଦାନ, ଏ ଛେଦ ବି, ଆମେ ଏ ଛେଦ ବି କରିସାରିଲା ପରେ ଯାହା ବି ଉପାଦାନ ଆସିବ ସେଇ ଉପାଦାନ ଗୁଡ଼ିକ ଏ ରେ ଥିବ ଏବଂ ବି ସେଟ୍ରେ ଥିବ, ଉଭୟରେ ଥିବ। ଏଇଟା ହଉଛି ସେଇଟା। ଓକେ, ନେକ୍ସଟ ଯିବା। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା କିଛି ନିୟମ ଗୁଡାକ, ଛେଦର କିଛି ନିୟମ ଦେଖିବା। ଛେଦ ପ୍ରକ୍ରିୟା କ୍ରମ ବିନିମୟ ହେଇଥାଏ। ଆମେ ସେଇଠି ଯେମିତି ଦେଖିଥିଲେ ଛେଦଟା ମଧ୍ୟ କ୍ରମ ବିନିମୟ ହେଇଥାଏ। ଏ ଛେଦ ବି ଯାହା ହବ, ବି ଛେଦ ଏ ସେଇଆ ହିଁ ହେବ। ଆମେ ଯଦି ଏକ୍ଜାମ୍ପଲ ନେଇକି ଦେଖିବା, ଏ ରେ କ'ଣ ଅଛି? ମନେକର 1, 2, 3 ଅଛି। ବି ରେ ସେମିତି ମନେକର 2, 3, 4 ଅଛି। ତାହେଲେ ଏ ଛେଦ ବି କରିବା ମାନେ, ଏ ଛେଦ ବି କରିବା ମାନେ କ'ଣ ଆସିବ ପିଲାମାନେ? ଏ ଆଉ ବି ରେ କମନ ଥିବା ସଂଖ୍ୟା କିମ୍ବା ଉପାଦାନ ଆମେ ଲେଖିବା 2 ଆଉ 3। ଏଠି ମଧ୍ୟ 2 ଆଉ 3 ଅଛି, ସେଇଥିପାଇଁ ଏହାର ଆନ୍ସର ଆସିବ 2 3, 2 ଏବଂ 3। ସେମିତି ବି ଛେଦ ଏ କରିବା ମାନେ ଯୋଉଟା କି ତାର ଉଲ୍ଟା, ବି ଛେଦ ଏ କରିବା ମାନେ ସେ ବି ରେ ବି 2 3 ଅଛି, ଏ ରେ ମଧ୍ୟ 2 3 ଅଛି, ସେ ତ 2 3 ଲେଖିବା ଏହାର ଆନ୍ସର। ଏଇଟା ସେମ୍ ଆସୁଛି, ଯାହାକି କ୍ରମ ବିନିମୟ ନିୟମ ପାଳନ କରେ। ଦେନ୍ ଦେଖିବା ସହଯୋଗୀ ନିୟମ। ଛେଦ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରିବ, ଯେମିତିକି A intersection B whole C equal to A intersection whole B intersection C। ବୁଝିପାରିଲ ପିଲାମାନେ? ଓକେ, ନେକ୍ସଟ ଆମେ ଦେଖିବା ବଣ୍ଟନ ନିୟମ, ଯୋଉଟାକି ଛେଦରେ ଏବଂ ସଂଯୋଗରେ ଦିଟା ପ୍ରକ୍ରିୟାରେ ବଣ୍ଟନ ନିୟମ ଲାଗୁ ହୁଏ। ଯେମିତିକି ମନେକର ଏ ବି ସି ତିନି ଗୋଟି ସେଟ୍ ହବ। ମନେକର ଆମେ ଏ ବି ସି ତିନିଟା ସେଟ୍ ନେବା। ତିନିଟା ସେଟ୍ରେ ବଣ୍ଟନ ନିୟମ ଯଦି ୟୁଜ୍ କରିବା ମାନେ କ'ଣ ହବ? A union B intersection C, right, equal to A union B intersection A union B, right? ଏଇଟା ହେଉଛି ବଣ୍ଟନ ନିୟମ। ଏ ବଣ୍ଟନ ନିୟମରେ କ'ଣ ହୁଏ? X Y plus Z ଅଛି, ମାନେ ଆମେ ୟାକୁ X Y plus X Z ଏମିତି ଲେଖିପାରିବା। ଏଇଟା ହେଉଛି ବଣ୍ଟନ ନିୟମ। ଆକୁ ଯଦି ଆମେ ସେଟ୍ରେ ଦେଖିବା କ'ଣ ହବ? A union B intersection C equal to A union B intersection A union C। ବୁଝିଲ ପିଲାମାନେ? ଆର ଯଦି ଆମେ ଏକ୍ସାମ୍ପଲ କିଛି ନେବା, ମାନେ A equal to 1 2 3, B ସେମିତି 3 4 5। ଏଟା 4 ପିଲାମାନେ, ସି ସେମିତି 4 5 6। ମନେକର ଏ ବି ସି ତିନୋଟି ସେଟ୍ ଅଛି, ତାହେଲେ ଆମେ LHS ଆଉ RHS prove କରିକି ଦେଖିବା ହଉଛି ନା ନାହିଁ, ବଣ୍ଟନ ନିୟମ ପାଳନ କରୁଛି ନା ନାହିଁ। A union B intersection C, ଆମେ ଏହାକୁ ଯଦି ସଲ୍ଭ କରିବା ମାନେ ଏଇଟା କେତେ ଅଛି ପିଲାମାନେ? 1 2 3 ଅଛି, 1 2 3 ଅଛି। Union B intersection C, B କୁ ଯଦି ଆମେ ଛେଦ କରିବା ସି ସହିତ, ମାନେ କ'ଣ? ବି ରେ କମନ ଥିବାଟା, ବି ଆଉ ସି ରେ କମନ ଥିବାଟା 4 5, ସେଥିପାଇଁ ଆମେ ଏଠି 4 5 ଡାଇରେକ୍ଟ ଲେଖିଦେଇ ପାରିବା। ଆମେ ଯଦି ଏହାର ୟୁନିୟନ କରିବା ମାନେ କ'ଣ ଆସିବ? ୟୁନିୟନ ମାନେ କ'ଣ? ସବୁ ଯାକ ଲେଖିବା ପାଇଁ 1 2 3 4 5। ଏଇଟା ହେଉଛି କ'ଣ? A union B intersection C ର ଆନ୍ସର ବାହାରିଲା। A union B intersection A union C, ଏଥିର ଆନ୍ସର କାଢ଼ିକି ଦେଖିବା ଆସୁଛି, ମାନେ କ'ଣ ଆମର LHS equal to RHS ହେଇଯିବ, ଯୋଉଟା କି ବଣ୍ଟନ ନିୟମ ପାଳନ କରିବ। ଓକେ, A union B କରିବା ମାନେ ଏ ରେ ଯୋଉଟା ଅଛି, ବି ରେ ଯାହା ଅଛି, ଦି ଯାକୁ ସଂଯୋଗ କରିବା। ମାନେ 1, 2, 3, 4, 5। ଏଇଠି ଯାହା ଅଛି ଏଇଟାକୁ ଇଣ୍ଟରସେକ୍ସନ କରିବା ଆଉ ଏ ୟୁନିୟନ ସି ସହିତ। ଏ ୟୁନିୟନ ସି କ'ଣ ଅଛି? 1, 2, 3, 4, 5, 6। ମାନେ ସବୁ ଯାକକୁ ଆମେ ଲେଖିବା 1, 2, 3, 4, 5, 6। ବୁଝିଲେ ପିଲାମାନେ? ଏଇଟାକୁ ଯଦି ଆମେ ସଲ୍ଭ କରିବା, ମାନେ ଏ ଦୁଇଟାରେ କମନ କ'ଣ ଅଛି ପିଲାମାନେ? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 କମନ ନାହିଁ। ସେହେତୁ 1, 2, 3, 4, 5। ଦେଖ, ଏଇଟା ଯାହା ଆସିଲା ଏଇଟା ବି ତାହା ଆସିଲା। 1, 2, 3, 4, 5 ଏଠି ବି ଅଛି, 1, 2, 3, 4, 5 ଏଇଠି ବି ଅଛି। ଏ ଦୁଇଟା ଉପାଦାନ ଗୁଡାକ ସେମ୍ ଅଛି। ଯେହେତୁ ସେମ୍ ଅଛି, ଏ ବଣ୍ଟନ ନିୟମ ଏଠି ପାଳନ କରୁଛି। ଆମେ ଏଇଟା ଟେଷ୍ଟ କରିକି ଦେଖିଲେ। ସେମିତି ଏଠି କ'ଣ ଲେଖା ହେଇଛି? ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ ଏବଂ ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ମାନେ ସଂଯୋଗ ପ୍ରକ୍ରିୟାଟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରିଲା, ତାର ଉଲ୍ଟା ଛେଦ ପ୍ରକ୍ରିୟା ମଧ୍ୟ ସଂଯୋଗକୁ ବଣ୍ଟନ କରିବ। ସେମିତି ଏଇଠି କ'ଣ ଇଣ୍ଟରସେକ୍ସନ ଅଛି, ଏଠି ୟୁନିୟନ ଅଛି। ଏଇଟା ହଉଛି ଫର୍ମୁଲାସ ଗୁଡାକ, ବଣ୍ଟନ ନିୟମ ଏଗୁଡାକ ପାଳନ କରେ। ଆମେ ଯଦି ନେକ୍ସଟ ଦେଖିବା ଅନ୍ତର, ଯୋଉଟା କି ଡିଫରେନ୍ସ। ଡିଫରେନ୍ସ କ'ଣ ଦେଖିବା ପିଲାମାନେ? ଏହାର ସଂଜ୍ଞା କ'ଣ ଅଛି ଦେଖିବା। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ କିମ୍ବା ଏ ଡିଫରେନ୍ସ ବି କୁହାଯାଏ। ମାନେ ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ। ବୁଝିଲ ପିଲାମାନେ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ବୁଝିଲ ପିଲାମାନେ? ଏକ୍ଜାମ୍ପଲ ନେଇଯିବା କିଛି। ଏକ୍ଜାମ୍ପଲରେ ଆମେ କ'ଣ ନେବା? ଏ ଇକ୍ୱାଲ ଟୁ ଏ ସେଟ୍ରେ ମନେକର ଏଗେନ୍ 1, 2, 3, 4 ଅଛି। ଠିକ ଅଛି, 1, 2, 3, 4 ଅଛି। ବି ସେଟ୍ରେ ସେମିତି କ'ଣ ଅଛି? 3, 4, 5, 6 ଅଛି। 3, 4, 5, 6 ଅଛି। ମାନେ ଏ ଅନ୍ତର ବି, ଅନ୍ତରର ସିମ୍ବଲ ହେଉଛି ମାଇନସ୍ ଚିହ୍ନଟା, କିମ୍ବା ଆମେ ଯୋଉ ଡିଫରେନ୍ସ ନର୍ମାଲି ଲେଖିଥାଉ, ଏ ଅନ୍ତର ବି ହେଉଛି କ'ଣ ହବ ପିଲାମାନେ? ଲେଖିବା ପୁରା। ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି? 1, 2, 3, 4 ଏତିକି ଅଛି, ରାଇଟ୍? ଓକେ। ଅନ୍ତର 3, 4, 5, 6 ଏମିତି କିଛି ଅଛି। ମାନେ ଏଇଠି କ'ଣ ଦେଇଛି ସଂଜ୍ଞାରେ? ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ବି ରେ ନଥିବ। ଏ ସେଟ୍ରେ କ'ଣ କ'ଣ ଅଛି? 3, 4, 1, 2, 3, 4 ଅଛି। 3, 4, 3, 4 ଏଠି ଅଛି, ସେଥିପାଇଁ ଏଇଟା ହବନି। ଏ ସେଟ୍ରେ କ'ଣ ଅଛି ଏକ୍ସଟ୍ରା? 1, 2 ଅଛି। 1, 2 ଯେହେତୁ ଅଛି, କ'ଣ ଏଇଗୁଡାକ ହବ ଏହାର ଅନ୍ତର। 1, 2, 3, 4 ହେବନି, କାରଣ 3, 4 ଏଠି ଅଛି। ଆମେ ଯଦି ସେମିତି ବି ମାଇନସ୍ ଏ କରିବା, ତାର ଜଷ୍ଟ ଉଲ୍ଟା ବି ମାଇନସ୍ ଏ କରିବା ମାନେ କ'ଣ? B minus A equal to A minus B ହେବ କି ନା? ଏଇଟା ହବନି। ଆସ ଦେଖିବା କେମିତି। ବି ମାଇନସ୍ ଏ ହେଲେ କ'ଣ ହବ ପିଲାମାନେ? 3, 4, 5, 6, ଏଇଟା ହଉଛି ବି ରେ ଥିବା ଉପାଦାନ ଗୁଡାକ, ଏଇଟା ହଉଛି ବି ରେ ଥିବା ଉପାଦାନ ଗୁଡାକ। 1, 2, 3, 4, ଏଗୁଡ଼ାକ ଏ ରେ ଥିବା ଉପାଦାନ ଗୁଡ଼ାକ। ହେଲେ ଏଇଠି କ'ଣ ହବ? ବି ରେ ଥିବା ଉପାଦାନ ଗୁଡ଼ାକ ଏ ରେ ଯେମିତି ନଥିବ। ଏଠି ଦେଖ କ'ଣ 3 4 3 4 ଅଛି, 1 2 ଅଛି କି ନାହିଁ? ଏଇଟା ହଉଛି 5 6, 5 6 ଏଇଠି ନାହିଁ, ଏଇଠି ଅଛି। ଯେହେତୁ 5 6 ହବ ଏହାର ଅନ୍ତର, ବି ଆଉ ଏ ର ଅନ୍ତର। ଏ ଆଉ ବି ର ଅନ୍ତର 1 2 ହଉଥିଲା, କିନ୍ତୁ ବି ଆଉ ଏ ର ଅନ୍ତର 5 6। ସେଥିପାଇଁ ଏଠି ଆମେ ଗୋଟେ ପଏଣ୍ଟ ଲେଖିବା, ଏ ଅନ୍ତର ବି not equal to ବି ର ଅନ୍ତର ଏ, ବି ର ଅନ୍ତର ଏ। ଏଇଟା ହଉଛି ଗୋଟେ ଷ୍ଟାର ପଏଣ୍ଟ। କ୍ଲିୟର ପିଲାମାନେ? ଏହାକୁ ଯଦି ଆମେ ଭେନ୍ ଡାଇଗ୍ରାମରେ କରିବା, ଭେନ୍ ଡାଇଗ୍ରାମ କେମିତି ରିପ୍ରେଜେଣ୍ଟ କରିବା? ଏଠି ସେଇଟା ହିଁ ଦ୍ରଷ୍ଟବ୍ୟ ଦେଇଛି, ଯୋଉଟାକି ଆମେ ଜଷ୍ଟ ଦେଖିଲେ ଏବେ। ସେଟ୍ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ ନୁହେଁ। ଆଉ ବାକି ସବୁ ଆମେ କ'ଣ ସଂଯୋଗ କିମ୍ବା ଛେଦ ଗୁଡାକ କ'ଣ କ୍ରମ ବିନିମୟ ନିୟମ ହଉଥିଲା। ଏଇଠି କ'ଣ ଏ ଅନ୍ତର ବି କିମ୍ବା A difference B not equal to B difference A। ଆମେ ଏଇଠି ଯୋଉଟା ଦେଖିଲେ, ଏଇଟାକୁ ଯଦି ଆମେ କ'ଣ ଭେନ୍ ଡାଇଗ୍ରାମରେ ଦେଖିବା, ମାନେ ଏଇଟା କ'ଣ ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ପ୍ରଥମେ କରାହବ। ସେଇ ବ୍ୟାପକ ସେଟ୍ ଭିତରେ ଦିଟା ଆମର ଏ ଆଉ ବି ରହିବ, ଏ ଆଉ ବି ରହିବ। ଏଟା ହଉଛି ଏ, ଏଟା ହଉଛି ବି। ବ୍ୟାପକ ସେ ସରି, ଆମର ଅନ୍ତର ପ୍ରକ୍ରିୟାରେ କ'ଣ ହବ? ଏଇ ସେଟଟା ହବ ତମର ଅନ୍ତର। ଯଦି ଆମେ କ'ଣ ଏ ଅନ୍ତର ବି କାଢିବା, ମାନେ ଏଟା ହବ ତମର ଅନ୍ତର। ଏ ଅନ୍ତର ବି କାଢିବା ମାନେ ଆମେ ଜଷ୍ଟ ତାର ଓଲଟା କରିବା, ମାନେ ସେମ୍ ରହିବ, କିନ୍ତୁ ବି ରେ ଯାହା ଅନ୍ତର ବାହାରିବ। ଏ ଅନ୍ତର ବି ମାନେ କ'ଣ? ଏଇଠି ବି ରେ ଯାହା ବି ଅନ୍ତର ବାହାରିବ। ଏଇଟା କ'ଣ ପିଲାମାନେ? ବି ଅନ୍ତର ଏ। ବୁଝିଲ? ଆମେ ଏଇଟା କ'ଣ ଲେଖିଲେ ଭେନ୍ ଡାଇଗ୍ରାମରେ। Thank you ପିଲାମାନେ। କମେଣ୍ଟ କରି ନିଶ୍ଚିତ ଜଣାଇବେ କ୍ଲାସଟା କେମିତି ଥିଲା ଆଜିର। ନୂଆ ଟପିକ ସହ ପୁଣି ମିଶିବା। ଜୟ ଜଗନ୍ନାଥ।